ରିଲିଜ୍ ହେଲା ଦୁନିଆର ସବୁଠୁ ବଡ଼ ମୁଭି। ହଲିଉଡ୍ ମହାନିର୍ଦ୍ଦେଶକ ଜେମ୍ସ କ୍ୟାମରନଙ୍କ much awaited movie Avatar the Way of Water release December 16 ତାରିଖରେ ସାରା ଦୁନିଆରେ ହୋଇଯାଇଛି। ଦୀର୍ଘ 13 ବର୍ଷ ପରେ ଅବତାରର ସିକ୍ୱେଲ୍ ରିଲିଜ୍ ହୋଇଛି। ଫ୍ୟାନ୍ସମାନେ ମଧ୍ୟ ଏହି ମୁଭିର ଦ୍ୱିତୀୟ ଭାଗକୁ ବହୁତ ଦିନରୁ ଅପେକ୍ଷା କରିଥିଲେ। ଅବତାରର ପ୍ରଥମ ଭାଗ 2009ରେ ସାରା ଦୁନିଆ ରିଲିଜ୍ କରାଯାଇଥିଲା। ରିଲିଜ୍ ହେବା କ୍ଷଣି ଏହି ମୁଭି ସାରା ଦୁନିଆରେ ହଙ୍ଗାମା ମଚାଇଥିଲା। ଏହି ମୁଭିର ଭାରତୀୟ ବକ୍ସ ଅଫିସରେ 100 କୋଟିର କଲେକ୍ସନ୍ କରିଥିଲା। ସେହି ସମୟରେ ଟାଇଟାନିକ୍ ପରେ ସବୁଠୁ ଅଧିକ ଇନକମ୍ କରିଥିବା ମୁଭି ହୋଇଯାଇଥିଲା। ପୁଣି ଥରେ ଅଦ୍ଭୁତ ଏବଂ ଅକଳ୍ପନୀୟ ମୁଭି ପରଦାକୁ ଫେରିଆସିଛି। ପ୍ରଥମ ଭାଗରେ ଯେଉଁଠି ଜଙ୍ଗଲର ଦୃଶ୍ୟକୁ ଦେଖାଯାଇଥିଲା, ଦ୍ୱିତୀୟ ଭାଗରେ ସମୁଦ୍ରର ସୁନ୍ଦରତା ଏବଂ ତାହାର ଏକ ଅଲଗା ଦୁନିଆକୁ ଦେଖାଯାଇଛି। ପ୍ରଥମ ଭାଗ ଯେଉଁଠି ଶେଷ ହୋଇଥିଲା, ଦ୍ୱିତୀୟ ଭାଗର ଆରମ୍ଭ ସେଇଠୁ କରିଛନ୍ତି ଜେମ୍ସ କ୍ୟାମରନ୍। ଜେକ୍ ସୁଲିଙ୍କ ପରିବାର ପେଣ୍ଡୋରା ଗ୍ରହରେ ନିଜର ଖୁସି ଜୀବନ ଅତିବାହିତ କରୁଛନ୍ତି। ତାଙ୍କର ଚାରୋଟି ସନ୍ତାନ ମଧ୍ୟ ଅଛନ୍ତି, ଦୁଇଟି ପୁଅ ଏବଂ ଦୁଇଟି ଝିଅ। ପ୍ରତିଶୋଧ ନେବା ପାଇଁ ଆକାଶବାସୀ ପୁଣି ଥରେ ପେଣ୍ଡୋରା ଉପରେ ଆକ୍ରମଣ କରନ୍ତି। ନିଜ ପରିବାରକୁ ବଞ୍ଚାଇବା ପାଇଁ ଜଙ୍ଗଲ ଛାଡ଼ି ଅନ୍ୟ ଏକ ଗ୍ରାମକୁ ଯିବା ପାଇଁ ନିଷ୍ପତ୍ତି ନିଅନ୍ତି ସୁଲି। ଜଙ୍ଗଲ ଛାଡ଼ି ସମୁଦ୍ର ତଟରେ ଥିବା ନାଭିମାନଙ୍କ ପାଖକୁ ଚାଲିଯାଆନ୍ତି ସୁଲି। ସେଇଠୁ ଆରମ୍ଭ ହୁଏ ସୁଲିଙ୍କ ଜଳଜୀବନ। ଜଙ୍ଗଲରେ ରହି ଜଳଜୀବନ ଅତିବାହିତ କରିବା ସେଲିଙ୍କ ପାଇଁ ଗୋଟିଏ କଠିନ ହୋଇଥାଏ। ଏହାପରେ ବି ଆକାଶବାସୀ ସେଲିଙ୍କ ଅନୁସନ୍ଧାନ କରି ସମୁଦ୍ର ତଟରେ ପହଞ୍ଚିଯାଆନ୍ତି। ସେଇଠୁ ଆରମ୍ଭ ହୋଇଥାଏ ଆକ୍ସନର। କ'ଣ ସେଲି ଆକାଶବାସୀଙ୍କ ଠାରୁ ନିଜ ପରିବାରକୁ ବଞ୍ଚାଇ ପାରିବେ? ସାଧାରଣତଃ ଜଙ୍ଗଲର ମାଙ୍କଡ଼ ଏବଂ ସମୁଦ୍ରର ମାଛକୁ ନେଇ କାହାଣୀ ଅଟେ ଏହି ମୁଭିର। ନାଭି କିପରି ଜଳରେ ବାସ କରି ଜୀବ ସହ ମିତ୍ରତା କରି ରୁହେ, ତାହା ଦେଖାଯାଇଛି ଅବତାର 2ରେ। ମୁଭିର ଭିଜୁଆଲ ଏଫେକ୍ଟ, ଭିଏଫ୍ଏକ୍ସ ଏଡିଟିଂ ଆପଣଙ୍କୁ ଚକିତ କରିଦେବ। ଏହା ଆପଣଙ୍କୁ ଗୋଟିଏ ଅଲଗା ଦୁନିଆର ଆଭାସ ଦେବ। ଗୋଟିଏ ଅଲଗା ଲେଭେଲର ଭିଜୁଆଲ ଏବଂ ଭିଏଫ୍ଏକ୍ସ ଏଡିଟିଂ ହୋଇଛି ଏହି ମୁଭିରେ। ଭିଏଫ୍ଏକ୍ସ ୟୁନିଭର୍ସରେ ବନାଯାଉଥିବା ମୁଭି ମଧ୍ୟରେ ଏହା ମେଗା ବ୍ଲକବଷ୍ଟର ହେବ। 3 ଘଣ୍ଟାର ଏହି ମୁଭିକୁ ଦେଖିବା ପାଇଁ ଏହି ମୁଭିର ପ୍ଲେସମେଣ୍ଟ, ଭିଜୁଆଲ ଏବଂ ଭିଏଫ୍ଏକ୍ସ ଆପଣଙ୍କୁ ବାନ୍ଧି ରଖିବ ଏବଂ ଏହି ମୁଭିର ଶେଷ ଆକ୍ସନ୍ ସିନ୍ ଆପଣଙ୍କୁ ଅଲଗା ଦୁନିଆକୁ ନେଇଯିବ, ଯାହା ସମୁଦ୍ରରେ ଘଟିବ ନାଭି ଏବଂ ଆକାଶବାସୀଙ୍କ ମଧ୍ୟରେ। କ'ଣ ଆପଣ ବି ଅବତାରର ସେକେଣ୍ଡ ପାର୍ଟ ପାଇଁ ଅପେକ୍ଷା କରିଥିଲେ ତ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲ।